ବିଜେଡି ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ। ନିଟ୍ ଘୋଟାଲା ପ୍ରସଙ୍ଗରେ ରାଜ୍ୟସଭାରେ ଗର୍ଜିଲା ବିଜେଡି। ଗୃହ ମଧ୍ୟ ଭାଗକୁ ଓହ୍ଲାଇବା ସହ କକ୍ଷ ତ୍ୟାଗ କଲେ ବିଜେଡି ସାଂସଦ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଛନ୍ଦି ହୋଇଥିବା କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶୁକ୍ରବାର ସଂସଦରେ ଜୋରଦାର ହଙ୍ଗାମା କରିଛନ୍ତି ଇଣ୍ଡି ମେଣ୍ଟର ସହଯୋଗୀ ଦଳ। ବିଜେଡି ମଧ୍ୟ ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣି ସଂସଦରେ ଗର୍ଜିଛି। ପୂର୍ବରୁ ସମଦୂରତା କଥା କହି ଆସୁଥିବା ବିଜେଡି ନିଟ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କରିଛି ଟାର୍ଗେଟ। ବିରୋଧୀ ସଦସ୍ୟଙ୍କ ସହ ମିଶି ସମାନ୍ତରାଳ ଭାବେ ରାଜ୍ୟସଭାରେ ପ୍ରତିବାଦ କରିଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ। ଗୃହ କାର୍ଯ୍ୟକୁ ସ୍ଥଗିତ ରଖି ନିଟ୍ ଘୋଟାଲା ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ ବିଜେଡି ସାଂସଦ। ଏପରିକି ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଥିଲେ।